ଲକ୍ଷ୍ୟହୀନ ଜୀବନ ନିରର୍ଥକ। ଯଦି ମୋ ଜୀବନରେ କୌଣସି ଲକ୍ଷ୍ୟ ନାହିଁ, ତେବେ ମୋ ଜୀବନକୁ ପାଇବି କେମିତି? ଏତେ ମୂଲ୍ୟବାନ ମୋ ଜୀବନ, ମଣିଷ ଜୀବନ ପାଇଁ ମୁଁ ଯଦି ମୋର ଲକ୍ଷ୍ୟ କ'ଣ, ମୁଁ କ'ଣ କରିବି, ମୁଁ ସ୍ଥିର ନ କରିଛି, ତେବେ ମୋ ଜୀବନ କ'ଣ କେବଳ ଖେଳି ବୁଲି ତାସ ଖେଳି ବିତାଇବା ପାଇଁ ହୋଇଛି? ଏ ଅମୂଲ୍ୟ ଜୀବନ, ଏ ମୂଲ୍ୟବାନ ସମୟକୁ ବାଛି ବାଛି ନଷ୍ଟ କରିବା ପାଇଁ ହୋଇଛି? ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏଇମିତି ନିର୍ଲକ୍ଷ୍ୟ ହୋଇ ଖାଇ ପିଇ ଏସ୍ କରି ବିତାଇବାକୁ ହୋଇଛି? ନା, କେବେ ନୁହେଁ। ମୋତେ କିଛି କରିବାକୁ ହେବ। ମୋତେ ନିଜର ଇତିହାସ ରଚନା କରିବାକୁ ହେବ। ମୋର ପଦଚିହ୍ନ ଏ ଧରାପୃଷ୍ଠରେ ଛାଡ଼ିବାକୁ ହେବ। ନିଜକୁ ଏଇ ହାତରେ, ଏଇ ମନରେ ତିଆରି କରିବାକୁ ହେବ। କିଛି କରି ଦେଖାଇବାର ହେଲେ ମୋତେ ମୋ ଶରୀରକୁ ନିରୋଗ ହୃଷ୍ଟପୁଷ୍ଟ କରିବାକୁ ହେବ। ଏଥିପାଇଁ ଯୋଗ, ବ୍ୟାୟାମ, ଧ୍ୟାନ କରିବାକୁ ହେବ। ହଁ, ମୋତେ ପଢ଼ିବାକୁ ହେବ। ବହି ପଢ଼ିଲେ ଚିନ୍ତନର ବିକାଶ ହୁଏ ଓ ନିଜକୁ ଆଗକୁ ନେଇ ହୁଏ। ସକାରାତ୍ମକ ଚିନ୍ତାରେ ନିଜକୁ ରଖିବାକୁ ହେବ। ପଜିଟିଭ୍ ଥଟ୍ ମୋ ମନରେ ରହିଲେ ମୁଁ ସବୁ କରିପାରିବି, ଜିରୋରୁ ହିରୋ ହୋଇପାରିବି। ଅତୀତକୁ ମନେ ପକାଇ କିଛି ଲାଭ ନାହିଁ କି ଭବିଷ୍ୟତକୁ ଚିନ୍ତା କରି କିଛି ଲାଭ ନାହିଁ। ମୋତେ ବର୍ତ୍ତମାନରେ ପରିଶ୍ରମ କରିବାକୁ ହେବ। ଆଜି ଦୁଃଖ ଅଛି, କାଲି ଆସିବ ସୁଖ। ଯେପରି ରାତି ପରେ ଦିନ ଆସେ, ସେହିପରି ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରିଶ୍ରମର ଫଳ ମିଠା ଆଉ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। ମୋତେ ଚିନ୍ତନ କରିବାକୁ ପଡ଼ିବ, ଯୋଜନା କରିବାକୁ ପଡ଼ିବ, କେମିତି ମୁଁ ବିଜୟୀ ହେବି ତାର ପ୍ଲାନିଂ ତିଆରି କରିବାକୁ ହେବ। ଆଳସ୍ୟ ଦୁଃଖର କାରଣ। ମୁଁ ପିମ୍ପୁଡ଼ି ଠାରୁ ମୁଁ ଶିଖିବି ପରିଶ୍ରମ। ଅଳସ୍ୟକୁ ପରିହାର କରି ଲାଗି ପଡ଼ିବି ମୋର କର୍ମରେ। ମୋତେ ଆଗକୁ ବଢ଼ିବାକୁ ହେବ। ଏ ସମାଜ ଦ୍ରୁତ ଗତିରେ ଧାବମାନ, ସମସ୍ତେ କର୍ମରତ। କିଏ ହେଉଛି ଡାକ୍ତର ତ କିଏ ହେଉଛି ଇଞ୍ଜିନିୟର, ଆଉ କିଏ ଶିକ୍ଷକ ତ ପୁଣି କିଏ IAS officer. ମୁଁ ମୋ ଲକ୍ଷ୍ୟ ନେଇ ଯାହା ବି ହେବି, ହେବି ମୁଁ ଏକ ଭଲ ମଣିଷଟିଏ। ଜୀବନରେ ସାଧୁତା, ପରିଶ୍ରମ, ଆଦର, ସ୍ନେହ, ବନ୍ଧୁତା, ଧୈର୍ଯ୍ୟ ଏସବୁ ଶିଖି ନିଜକୁ ମୁଁ ତିଆରି କରିବି ଆସନ୍ତାକାଲିର ଉଦାହରଣ। ଯଦି HK motivation ଭଲ ପାଆନ୍ତି, ତେବେ ନିଶ୍ଚୟ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।